କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ କିଛି ଦିନର ଅନ୍ତର ପରେ ପୁଣି ବୃଦ୍ଧି ପାଇବାରେ ଲାଗିଛି ହାତୀ ଉପଦ୍ରବ। ସୂଚନା ମୁତାବକ, ହାତୀ ପଲ କିଛି ଦିନ ଧରି ତୁମୁସିଙ୍ଗା ପଞ୍ଚାୟତ ଅଞ୍ଚଳରେ ଧାନ, ପନିପରିବା ଫସଲ ନଷ୍ଟ କରୁଥିବା ବେଳେ ଗତ ସୋମବାର ବିଳମ୍ବିତ ରାତିରେ ତୁମୁସିଙ୍ଗା ଗ୍ରାମ ନିକଟସ୍ଥ ଗଜାବୁରୀ ପଡ଼ିଆଠାରେ ଗ୍ରାମର ସାଆନ୍ତେରା ନାୟକ ଓ କେଶବ ନାୟକଙ୍କ ମଇଁଷି ଗୋଠରେ ପଶି ଗୋଟିଏ ମଇଁଷିକୁ ଦଳି ମାରି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହାତୀ ପଲଙ୍କ ଦଳାଚକଟାରେ 6ଟି ମଇଁଷି ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି।
ଗୋଠ ଟିକେ ଆସିଲା ବେଳକୁ ହାତୀ ଗୋଠରେ ପଶିକିନି ମାରୁଛି। ମାରିବା ସକାଶେ ଆମେ ଯେତେ ପାଟି କଲୁ, ହାତୀ ଯାଉନି। ଫରେଷ୍ଟଙ୍କୁ ଫୋନ୍ କଲୁ, ଫରେଷ୍ଟ ଆସିଲେ। ଫରେଷ୍ଟ ଆସିବା ପରେ ଆମେ ତାଙ୍କୁ କହିଲୁ, ସାର୍ ଆସ, ଗୋଟେ ମଇଁଷି ମର୍ଡ଼ର ହେଇଯାଇଛି, ଆଉ 2ଟା ମଇଁଷି, 3ଟା ମଇଁଷି କେଉଁଟା ପୁଟା ବାହାରି ପଡ଼ିଛି, କେଉଁଟା ଶିଙ୍ଗ ଭାଙ୍ଗି ଯାଇଛି।
ସେପଟେ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ ରୋକିବା ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାସହ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଫରେଷ୍ଟ ବାଲାକୁ ଜଣା ପରେ ସେ ଆସିଲେ, ହାତୀକୁ ସେ ଘୋଡ଼େଇ କରି ଗଲେ ଆଉ କହିଲେ ଯେ ଫଟୋ ଉଠେଇ କରି ନେଇଛନ୍ତି, ଆଉ କହିଲେ ଯେ ସକାଳ ହେଲେ ଆସିବେ, ଯାହା ଲେଖାଲେଖି କରି କରି ନେବେ। ଆଉ ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳିବା ପାଇଁ ଆମେ ଚାହୁଁଛୁ।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ report, freetospeak.in।